ଏହି ମହାମାରୀ ସମୟରେ ଆର୍ଥିକ ସମସ୍ୟାକୁ ସମସ୍ତେ କିପରି ଠିକ୍ ଭାବରେ ତୁଲାଇବେ, ତାହାକୁ ନେଇ ଚିନ୍ତାଗ୍ରସ୍ତ ଥିବାବେଳେ ପ୍ରଶାସନ କତୃପକ୍ଷ ଏବଂ ପୋଲିସର ଉର୍ବରତା ଦେଖିବାକୁ ମିଳିଛି। ଘଟଣାଟି ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡମୋହନପୁର ପଞ୍ଚାୟତ ଅଧୀନସ୍ଥ ଦେଉଳି ଗ୍ରାମର। ସେଠିକାର ଜଣେ ନିରୀହ ଏବଂ ଭଦ୍ର ପିଲା ଆଲୋକ ନିଜ ପରିବାରର ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ପଟ୍ଟାମୁଣ୍ଡାଇରେ ରହି ପିଲାମାନଙ୍କୁ ଟ୍ୟୁସନ କରିବା ସହିତ ନିଜେ ମଧ୍ୟ ପାଠ ପଢୁଥିଲେ। ସେ ଜଣେ ମେଧାବୀ ଏବଂ ଭଦ୍ର ପିଲା ବୋଲି ପରିଚିତ। ମିଥ୍ୟା ମୋକଦ୍ଦମା ରୁଜୁ କରି ପଟ୍ଟାମୁଣ୍ଡାଇର ଏସ୍ଆଇ ବିଜୟ ଦାସ ଆଲୋକକୁ ଥାନାକୁ ଡକାଇଥିଲେ। ଆଲୋକ ଥାନାରେ ପହଞ୍ଚିବା ପରେ ଶାସକ ଦଳର ନେତାଙ୍କ ପ୍ରରୋଚନାରେ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ ଓ ଧମକ ଦେଇଥିଲେ। ତୋର ଭବିଷ୍ୟତ ନଷ୍ଟ କରିଦେବି ଏବଂ ଶୀଘ୍ର ଗାଁ ଛାଡ଼ି ପଳା କହିକି ଆଲୋକକୁ ଭୟଭୀତ କରିଦେଇଛନ୍ତି। ଏନେଇ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ନିରୀହ ଛାତ୍ର ଆଲୋକ ବେହେରାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଏକ ଆବେଦନ ପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ଦାବି କରାଯାଇଛି। ଯଦି ଜିଲ୍ଲାପାଳଙ୍କ ଠାରୁ କୌଣସି ନ୍ୟାୟ ନ ମିଳେ, ତାହେଲେ ଆସନ୍ତା ମାସ ଅଗଷ୍ଟ 7 ତାରିଖ 2020 ଶୁକ୍ରବାର ଦିନ କୋଭିଡ-19 ନିୟମ ଅନୁଯାୟୀ ଜିଲ୍ଲା ଯୁବ କଂଗ୍ରେସ କମିଟିର କର୍ମକର୍ତ୍ତା ଧାରଣା ଦେବାକୁ ବାଧ୍ୟ ହେବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।